ଆଗରୁ ୟୁଟ୍ୟୁବ ଜଣଙ୍କୁ କଣ୍ଟାକ୍ଟ ବି କରିଥିଲେ, ସେ ପଇସା ମାଗିଲେ ନା ଚ୍ୟାନେଲ୍ ଖୋଲିଦେବା ପାଇଁ।
5000 ଟଙ୍କା କହିଲେ ଦେବୁ ବୋଲି।
ଏ ଭାଇ ଗୋଟେ ଚ୍ୟାନେଲ୍ ଖୋଲିଦେବ, ଟିକେ ଗାଇଡ଼ କରିଦେବ ବୋଲି 5
ବେପାର ମୋର ଏତେ ଆଗ୍ରହ ଯେ ଆଜି 5000କୁ ଦେଖ, ଆଜି ମୋ ପାଖରେ ଯେତିକି ବା ସାମାନ ଅଛି ମ୍ୟାକ୍ସିମମ୍ 2-3 ଲକ୍ଷ ଟଙ୍କା। ଆମ ଘର ଲୋକ ବି ମୋତେ ରହସ୍ୟ କଲେ।
ମାନେ ବେପାର ଷ୍ଟାର୍ଟ କଲେ ବୋଲି। ଆଚ୍ଛା ଆଚ୍ଛା,
କହିଲେ ଏଇ ବେପାର କଲୁ କ'ଣ, ଏଥିରେ ଗୋଟେ ଅଛି ଭବିଷ୍ୟତ? ଲକଡାଉନ ପୂର୍ବରୁ ମୁଁ ଗୋଟେ ଇକୋ କରିଥିଲି, ଯାହାଦ୍ୱାରା ଇକୋ ବି ଚାଲିଲାନି, ଇକୋ ବି ମୁଁ ବିକିଦେଲି।
ଲକଡାଉନ ପୂର୍ବରୁ। ଆଚ୍ଛା,
ମାନେ ପଇସା ତ ହେଲେ ତ ପୁଣି କିଛି ଗୋଟେ କରିବା। ମୁଁ ସେଠୁ ସୁଧକୁ ଆଣିଲି, ଆଣିକି ସେଠୁ ବେପାର ଆରମ୍ଭ କଲି।
ହୁଁ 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 ପଇସା ସୁଧ ପାଇଁ ବେପାର ଆରମ୍ଭ କଲେ।
ହଁ,
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଭାଇ ଆସିଛନ୍ତି ଆମ ଗାଁ ପାଖ ଲୋକ, କିନ୍ତୁ ଆସିଛନ୍ତି ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ। ବସୁନାହାନ୍ତି ଭାଇ, ଆଉ ମାଆଙ୍କ ପାଖରେ ଆମେ ବସିଛୁ। ଭାଇ ମୋତେ 2 ଦିନ ହେଲା କଣ୍ଟାକ୍ଟ କଲେଣି, ଆଉ ସେମିତି ଗୋଟେ ଚ୍ୟାନେଲ୍ କରିବା ପାଇଁ ୟୁଟ୍ୟୁବରେ ତାଙ୍କର ବହୁତ ଇଚ୍ଛା, କିନ୍ତୁ ଏମିତି ବୁଝାବୁଝି କରିକି ମୋ ନମ୍ବର ପାଇକି ମୋତେ ଭାଇ ଫୋନ୍ କରିଥିଲେ କାଲି ନା ପରଦିନ। ଭାଇ ଏବେ ଆସିଥିଲେ, ତାଙ୍କ ଚ୍ୟାନେଲ୍ଟା ମୁଁ କ୍ରିଏଟ୍ କରିଦେଇଛି, ହଁ, ଭିଲେଜ୍ ବୟ ଜିଲୁ ନାଁରେ। ତାଙ୍କର ୟୁଟ୍ୟୁବରେ ବହୁତ ଇଚ୍ଛା, ତାଙ୍କ ଲାଇଫ୍ର ଟିକେ ଜାଣିବେ ନିହାତି। ମୁଁ ଶୁଣିଲା ପରେ ମୋତେ କେଉଁଠି ନା କେଉଁଠି ମୋଟିଭେସନ୍ ଲାଗିଲା, ମାନେ ଗୋଟେ ଜୋସ୍ ଆସିଲା। ତମେମାନେ ଟିକେ ଜାଣ ଭାଇଙ୍କର ଷ୍ଟ୍ରଗଲ୍ ଷ୍ଟୋରିଟା ଟିକେ ଖାଲି ଶୁଣ, ତାପରେ ମୁଁ ଚ୍ୟାନେଲ୍ ବିଷୟରେ କହିବି, ତାଙ୍କ ଚ୍ୟାନେଲ୍ଟା କେମିତି କ'ଣ ଖୋଲିଲି, କେମିତି କ'ଣ ଭିଡ଼ିଓ କରିବେ, କେମିତି ଅପଲୋଡ଼ କରିବେ, ମୁଁ ମଧ୍ୟ କହିଦେଇଛି ଭାଇଙ୍କୁ ବତେଇକି। ତ ଭାଇଙ୍କ ନାଁ ଫାଷ୍ଟ ଟିକେ ଭାଇ କହିଦିଅନ୍ତୁ, ତମ ନାଁଟା କ'ଣ?
ମୋ ନାଁ ହେଲା ଯତୀନ କୁମାର ଭଟ୍ଟ।
ହଁ,
ମୁଁ ଜଣେ ହେଲି ଆମର ନଳି ବ୍ୟବସାୟୀ।
ଭାଇଙ୍କର ଲାଇଫ୍ ଷ୍ଟୋରିଟା ଶୁଣିବ ସିରିୟସଲି, ତମ ଭିତରେ ଗୋଟେ ଜୋସ୍ ଆସିବ ଭାଇ।
ସେ ବେପାର ମୋର ଏତେ ଆଗ୍ରହ ଯେ ଆଜି 5000କୁ ଦେଖ, ଆଜି ମୋ ପାଖରେ ଯେତିକି ବା ସାମାନ ଅଛି ମ୍ୟାକ୍ସିମମ୍ 2-3 ଲକ୍ଷ ଟଙ୍କାର ହବ।
ମୁଁ ଶୁଣିଲି ଏବେ। ସାମାନ ଅଛି ଖାଲି, ସାମାନ 2-3 ଲକ୍ଷ ମାନେ
ଆଜ୍ଞା। ଦିନକୁ ଆଜିକା ଡେଟ୍ରେ ମୁଁ ଦିନକୁ 3-4 ହଜାର ଟଙ୍କା ମୋର ଲାଭ ପଇସା।
ଇନକମ୍ ହେଉଛି, ମାନେ ଲାଭଟା ହେଉଛି ଖାଲି।
ଆଜ୍ଞା।
ଆରେ ବହୁତ ବଢ଼ିଆ।
ମାନେ ଦିନକୁ ମୁଁ ବି 700 ଟଙ୍କା ବିକୁଥିଲି, ମାନେ ଖାଲି ବୁଲିକି ବିକୁଥିଲି 700 ଟଙ୍କା, ମାନେ ଏତେ ଷ୍ଟ୍ରଗଲ ହେଲା।
ଆଚ୍ଛା ଆଚ୍ଛା,
ମୁଁ ଦୋକାନ ପାଖକୁ ଯାଉଥିଲି, ଦୋକାନୀ ମଧ୍ୟ ନା।
ନା ଫାଷ୍ଟରୁ କ'ଣ କରୁଥିଲେ, ମାନେ ଏଇ ଆଇଡ଼ିଆଟା କେମିତି ଆସିଲା କି ନାଇଁ ମୁଁ
ମୁଁ ଆଗରୁ ଗୋଟେ କମ୍ପାନୀ ଜବ୍ କରୁଥିଲି, ନାଇଁ ଭୁବନେଶ୍ୱରରେ ଗୋଟେ ମାଲିକ ପାଖରେ ରହିଥିଲି।
କୋଉଠି ବାହାରେ? ଭୁବନେଶ୍ୱର। ହୁଁ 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 ହୁଁ
ମାଲିକର ଟିକେ ଡିଷ୍ଟର୍ବାନ୍ସ ଟିକେ ହେଲା, ମୋତେ କଥାବାର୍ତ୍ତା ଠିକ୍ ଲାଗିଲା, ମୁଁ ସଚୋଟ ପିଲା ନା, ଯେ ମୁଁ ଭାବିଲି ଯେ ଆଉ କାହା ପାଖରେ ରହିବିନି, ନିଜେ କିଛି ଗୋଟେ କରିବି।
ଆଚ୍ଛା, ସେଇଠୁ ପଳେଇ ଆସିଲ।
ମାନେ ହୁଁ
ତାପରେ ଏଇ ମାଇଣ୍ଡଟା କେମିତି ଆସିଲା ନାଇଁ ବେପାର କରିବି ବୋଲି?
ସେଠୁ ନାଇଁ ବୁଲି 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 ଦେଖିଲି ଯେ ମୁଁ ଗୋଟେ ଆଗ ଷ୍ଟ୍ରଗଲ୍ କଲି, ନାଇଁ ଏଇ ବେପାରରେ ହିଁ ମୋତେ ସାଟିସ୍ଫାଏ ଲାଗିବ, ଯେ ଏଇ ବେପାରରେ ହିଁ ଆମର ଯେତିକି ତମେ ଖଟିବ ତା ମଜୁରୀଟା ତମକୁ ଠିକ୍ସେ ମିଳିଯିବ।
ଆଚ୍ଛା ଆଚ୍ଛା, ହୁଁ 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 ମିଳିଯିବ। ଆଚ୍ଛା,
ମାନେ ଆମ ଘର ଲୋକ ବି ମୋତେ ରହସ୍ୟ କଲେ।
ମାନେ ବେପାର ଷ୍ଟାର୍ଟ କଲେ ବୋଲି। ଆଚ୍ଛା ଆଚ୍ଛା
କହିଲେ ଏଇ ବେପାର କଲୁ କ'ଣ, ଏଥିରେ ଗୋଟେ ଅଛି ଭବିଷ୍ୟତ?
ଆଚ୍ଛା ଆଚ୍ଛା,
କିନ୍ତୁ ଦେଖ,
ମାନେ ବେପାର କେତେ ବର୍ଷ ହେଲାଣି?
ମୋର ଆଜି 5 ବର୍ଷ।
5 ବର୍ଷ ହେଲା। ମାନେ ଲକଡାଉନ ଷ୍ଟାର୍ଟ ହେଇଥିଲା ଆଉ, ମାନେ ସେଠୁ ଆସିଲ ତାପରେ
ଆଜ୍ଞା। ଲକଡାଉନ ନାଇଁ, ଲକଡାଉନ ପୂର୍ବରୁ ମୁଁ ଗୋଟେ ଇକୋ କରିଥିଲି, ଯାହାଦ୍ୱାରା ଇକୋ ବି ଚାଲିଲାନି, ଇକୋ ବି ମୁଁ ବିକିଦେଲି।
ଲକଡାଉନ ପୂର୍ବରୁ। ଆଚ୍ଛା, ସେଇଟା ଲକଡାଉନ ଟାଇମ୍ ହେଇଥିଲା ତ। ହଁ ହଁ, ତାପରେ ଇକୋଟା ବି ଲକଡାଉନରେ ଚାଲିଲାନି। ହଁ ହଁ, ଲକଡାଉନରେ ଯେହେତୁ କଲ୍ ଫଲ୍ ତ ନଥିବ, ଅଟୋମେଟିକ୍ ତାପରେ ବିକିଦେଲେ ତାକୁ ସେଇଟାକୁ।
ଆଜ୍ଞା। ସେ ବିକିଦେଲି। ମୁଁ ସେଠୁ ଟିକେ ଧାର କରଜ ରହିଗଲି। ସେଠୁ ମାନେ ପଇସା ତ ହେଲେ ତ ପୁଣି କିଛି ଗୋଟେ କରିବା।
ଆଚ୍ଛା ଆଚ୍ଛା,
ମୁଁ ସେଠୁ ସୁଧକୁ ଆଣିଲି, ଆଣିକି ସେଠୁ ବେପାର ଆରମ୍ଭ କଲି।
ହୁଁ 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 ପଇସା ସୁଧ ପାଇଁ ବେପାର ଆରମ୍ଭ କଲେ, ପାଖରେ ପଇସା ନଥିଲା ସେଭିଂ କିଛି।
ହଁ, 20 ଦିନରେ 5000 ଟଙ୍କା ମୁଁ ଯାହାଠୁ ଆଣିଥିଲି ତା ପଇସା ସବୁ ସୁଝି।
5 ଟଙ୍କା ସୁଧ ଆଣିଥିଲେ ଫାଷ୍ଟ ଗାଁରୁ, 5 ପଇସା ସୁଧରେ।
ହଁ, 5 ପଇସା। ହଁ। ହୁଁ।
ଗୋଟେ ଷ୍ଟ୍ରଗଲ୍ ଷ୍ଟୋରି ଆଉ।
ତାପରେ ସେଠୁ ମୁଁ କଣ କଲି ଯେ ସେ ପଇସା ସୁଝି ଦେଇକି ସେଠୁ ମାନେ ମହମବତୀରୁ ଆଜିକା ଡେଟ୍ରେ ମୋ ପାଖରେ
ମାନେ ମହମବତୀରେ ପ୍ୟାକିଂ କଲେ ସେତେବେଳେ ନିଆଁ ଦେଖେଇକି। ଆଚ୍ଛା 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 ଆଚ୍ଛା,
ଆଉ ପଇସା ତ ନାହିଁ, ଆଉ କଣ କରିବା? ଆଉ 10 ଟଙ୍କା ଦେଇଦେଲେ ଗୋଟେ ମହମବତୀ ପ୍ୟାକେଟ୍ ହେଇଗଲା, ବାସ୍ 10।
ସେଇଥିରେ ଦେଖେଇଦେବେ ଆଉ। ଆଚ୍ଛା ଆଚ୍ଛା, ବୁଝିପାରିଲି।
ହଁ। ତାପରେ ଦିନକୁ ଦିନ ବେପାର ବଢିଲା, ସେଠୁ ହିଟର ଗୋଟେ ଆଣିଲି।
ପ୍ୟାକିଂ ହିଟର ଯୋଉଟା
ହଁ। ତାପରେ ସେଠୁ ଏ ଯୋଉ 3000 ଟଙ୍କିଆ ମେସିନ୍ ଦିଟା ନା, ଆଜ୍ଞା, ସେ ମାଲ ଯୋଗେଇ ପାଇଲିନି।
ପ୍ରେସ୍ ବାଲା।
ତାପରେ ସେଠୁ ଗୋଟେ ବଡ ମେସିନ୍ ଆଣିଲି 2 ବର୍ଷ ହେଲା, 30,000 ଦେଇକି।
ଆଚ୍ଛା ଆଚ୍ଛା,
ସେଥିରେ ବି ମାଲ ଆଉ ଯୋଗେଇ ହଉନି।
ମାନେ ସେଇଟା କ'ଣ ଯୋଉ 30 ଟଙ୍କା ମେସିନ୍, ସେଇଟା କ'ଣ ସେ ପ୍ୟାକିଂ?
ସେ ପ୍ୟାକିଂ।
ଆଚ୍ଛା ଆଚ୍ଛା, ମାନେ ବହୁତ ପ୍ୟାକିଂ ହେବ ଏକାଥରେ।
ହଁ।
ଆଚ୍ଛା ଆଚ୍ଛା,
ତାପରେ ଏବେ ଭାବିଛି ଯେ 4-5 ଲକ୍ଷ ଟଙ୍କା ଟିକେ ସରକାରୀ ସହାୟତା ଯଦି ହୁଅନ୍ତା ତ ବଡ଼ ଧରଣର କରନ୍ତୁ, ବଡ଼ କରନ୍ତୁ।
କିଛି ଗୋଟେ ବିଜନେସ୍ କରନ୍ତା ଆଉ ସେ ବିଜନେସଟା ବଡ଼ କରନ୍ତା ଆଉ ଟିକେ।
ସରକାର ସହାୟତା କିଛି ହେଇନି, ଚାଲିଛି ଭଗବାନଙ୍କ ଦୟାରୁ।
ଏବେ ଠିକ୍ ଠାକ୍ ଚାଲିଛି, ପର ଡେ ଲାଭ ହେଇଯାଉଛି 3-4 ହଜାର, ସବୁଦିନ ବୁଲିବାକୁ ପଡୁଛି ଟିକେ ଆଉ।
ଆଜ୍ଞା। ଆଉ କଷ୍ଟ କରିବାକୁ ପଡୁଛି ଆଜ୍ଞା, ସେମିତି ଆମେ ତ ରୋଜଗାର କରିପାରିବାନି।
ହଉ, ମାନେ ଦେଖ, ପର ଡେ 3000 ହେଲେ ମାସକୁ 90,000 ଟଙ୍କା ଭାଇ, ଗଭର୍ଣ୍ଣମେଣ୍ଟ ସାଲାରୀ ଏତିକି ତମକୁ ମିଳିବନି। ଆଉ ଷ୍ଟ୍ରଗଲ୍ ସମସ୍ତଙ୍କ ଜୀବନରେ କଷ୍ଟ କଲେ ହିଁ ମାନେ ଯୋଉ କୃଷ୍ଣ ମିଳେ।
କଷ୍ଟ ତମେ ନ କଲେ ପଇସାଟା ଦେଖିପାରିବନି।
ଭାଇ ଯଦି ସେଇ ଟାଇମ୍ରେ ନିଜେ ନା ଲାଜ କରିଥାନ୍ତେ କି ନାଇଁ ମୁଁ ବେପାର କରିବି ଇଏ ସେ, କାହିଁକିନା ଭାଇଙ୍କର ମାନେ ବ୍ରାହ୍ମଣ ହେଲା, ସେ ଯଦି ଭାବିଥାନ୍ତେ କି ନାଇଁ ମୁଁ ଏଇ ବେପାର କରିବି ଇଏ ସିଏ, ଆଜିକାଲି ଯେମିତି ସମସ୍ତେ ଭାବୁଛନ୍ତି ସେମିତି ଭାବିଥିଲେ ଆଉ ମାନେ ସେଇ ଜିନିଷଟା ଅଧା ରହିଥାନ୍ତା।
ହୁଁ।
ଏବେ ବି ମାନେ ନିଜ ଜବ୍, ମାନେ ନିଜର ବିଜନେସ୍ ନିଜ ସବୁଠୁ ବଢ଼ିଆ, ଏଇଟା ସତ କଥା।
ଆଜ୍ଞା।
ଆଉ ଭାଇଙ୍କର ଷ୍ଟ୍ରଗଲ୍ ଷ୍ଟୋରିଟା ମୁଁ ଶୁଣିଲି ଯେତେବେଳେ।
ମୁଁ ଭାବିଲି ଟିକେ ସେୟାର କରିଦିଏ ଆପଣଙ୍କ ସହ, ମୋତେ ଭଲ ଲାଗିଲା। କାହିଁକିନା ଭାଇ ଯେତେବେଳେ କହିଲେ କି ମୁଁ 5ଟା ସୁଧକୁ ଆଣିକି ବେପାର କରିଥିଲି, ତାପରେ ଏବେ ପର ଲାଭ ତ ଜାଣିଥିବ କେତେ କ'ଣ କହିଲେ ଭାଇ। ଆଉ ଭାଇଙ୍କ ଚ୍ୟାନେଲ୍ ହେଉଛି ଭିଲେଜ ବୟ ଜିଲୁ, ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ ସମସ୍ତେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି।
ଆଜ୍ଞା।
ସମସ୍ତଙ୍କ ଜୀବନରେ କିଛି ନା କିଛି ଗୋଟେ ଷ୍ଟ୍ରଗଲ୍ ଷ୍ଟୋରି ଥାଏ। ଆଉ ଭାଇ ଏବେ ଠିକ୍ ଠାକ୍ ଚାଲିଛି ବେପାର ପୁରା ବଢ଼ିଆରେ। ଆଉ ଚାଲ ଭାଇ, ମୋଠୁ ବହୁତ ବଡ଼ ହେବ, ଆଜ୍ଞା କହିଲେ ଭଲ ଲାଗୁନି।
ଆଜ୍ଞା। ନାଇଁ, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି, ଆମେ ବେସରମାନେ କାହିଁକି ପଇସା।
ଭାଇ ଆସିଥିଲେ ଏଇଠି ହେଲା। ଆଉ ଭାଇଙ୍କ ମାନେ ଲାଇଫ୍ ଷ୍ଟୋରି କାହାକୁ ଭଲ ଲାଗିଛି କମେଣ୍ଟରେ ଜଣେଇବ, ଭାଇଙ୍କୁ ଟିକେ ସପୋର୍ଟ କରିବ। ଆଉ ଭାଇ ବନଉଛନ୍ତି କ'ଣ ମାନେ ଜିନିଷ ଗୁଡ଼ାକ ଭାଇ, କ'ଣ କ'ଣ ବନା ହେଉଛି ମାନେ ଆଇଟମ୍?
ଆମର ସବୁ ନଳି, ସେଉ, ଗ୍ରୀନ୍ ମଟର, ରେଡ୍ ମଟର, ବାଦାମ ପକୋଡ଼ା।
ଓହୋ ହୋ, ଏଇସବୁ ଜିନିଷ ବନା ହେଉଛି ନାଇଁ?
ଆଜ୍ଞା, ସବୁ ଯେତକ ଆମର ସ୍ନାକ୍ସ ଜିନିଷ।
ମାନେ ସ୍ନାକ୍ସ ଆଇଟମ୍ ଟିକେ ଆଉ ନା?
ଆଜ୍ଞା, ସବୁ ଆଇଟମ୍ ବନଉ ଆଜ୍ଞା।
ଆଚ୍ଛା, ଏଇସବୁ ଜିନିଷ ବନଉଛ ପୁରା। ଆଉ ଗୋଟେ କଥା ମୁଁ ଭୁଲିଗଲି, ଭାଇ ଆଗରୁ ୟୁଟ୍ୟୁବରେ ଜଣଙ୍କୁ କଣ୍ଟାକ୍ଟ ବି କରିଥିଲେ, ସେ ପଇସା ମାଗିଲେ ନା ଚ୍ୟାନେଲ୍ ଖୋଲିଦେବା ପାଇଁ।
୫୦୦୦ ଟଙ୍କା କହିଲେ ଦେବେ ବୋଲି।
ଏ ଭାଇ ଗୋଟେ ଚ୍ୟାନେଲ୍ ଖୋଲିଦେବ, ଟିକେ ଗାଇଡ଼ କରିଦେବ ବୋଲି ୫୦୦୦ ଟଙ୍କା। ଭାଇ ମାନେ ବିଶ୍ୱାସ କର, ମୁଁ ମୋ ଚ୍ୟାନେଲରେ ଯେତେବେଳେ ଟିକେ ପ୍ରୋବ୍ଲେମ୍ ଥିଲା, ନୂଆ ନୂଆ କହୁଛି, ସେତେବେଳେ ମୋତେ ବି ପଇସା ମାଗିଥିଲେ। ମୁଁ କହିଲି ଛାଡ଼। ତ ମୁଁ ସେଇଦିନ ଭାବିଥିଲି ମୋ ଦ୍ୱାରା ଯାହା ସାହାଯ୍ୟ ହେଇପାରିବ ସମସ୍ତଙ୍କୁ କରିବା, କିଛି ଅସୁବିଧା ନାହିଁ। ମୁଁ ଏଇଟା ଶୁଣିକି ମୋତେ ସକ୍ ଲାଗିଲା, ଗୋଟେ ଚ୍ୟାନେଲଟା ଖୋଲି ଟିକେ ଗାଇଡ଼ କରିଦେ ଭାଇକି ବୋଲି, ମାନେ ୫୦୦୦ ଟଙ୍କା।
ନା, ସେମିତି କିଛି ନାହିଁ। ହଉ, ରହୁଛି।
ଭାଇ, ଏ ଭାଇ ଆଉ ଗୋଟେ ଦେଖା ହବ। ହଉ ଚାଲ, ଯାହା ପ୍ରୋବ୍ଲେମ୍ ହବ ମୋତେ ଜଣେଇବ ଆଉ।
ଆଜ୍ଞା।